ଅଗ୍ନିପଥ ଯୋଜନାରେ ଅଗ୍ନିବୀର ନିଯୁକ୍ତି ନେଇ ବିଜ୍ଞପ୍ତି ଜାରି କଲା ସ୍ଥଳସେନା। ଜୁଲାଇ 1ରୁ ଅନଲାଇନରେ ଆବେଦନ ଓ ପଞ୍ଜୀକରଣ। ବିରୋଧ ନ କରି ପରୀକ୍ଷା ପାଇଁ ପ୍ରସ୍ତୁତ ହେବାକୁ କହିଲା ଆର୍ମି। ସେପଟେ ସ୍କିମ୍ ବିରୋଧରେ ଭାରତ ବନ୍ଦ, ଜନଜୀବନ ପ୍ରଭାବିତ। ଚତୁର୍ଥ ଥର ପାଇଁ ଇଡିରେ ହାଜର ହେଲେ ରାହୁଲ ଗାନ୍ଧୀ, ପୁଣି ଆସିବେ କାଲି। ସତ୍ୟାଗ୍ରହ ବେଳେ ପ୍ରଧାନମନ୍ତ୍ରୀଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଲେ ସୁବୋଧକାନ୍ତ ସହାୟ। ବିଜେପି ଦେଲା କଡ଼ା ଜବାବ। ସେପଟେ ଡାକ୍ତରଖାନାରୁ ଡିସଚାର୍ଜ ହେଲେ ସୋନିଆ ଗାନ୍ଧୀ। 23ରେ ଇଡିରେ ହେବେ କି ହାଜର? ମହାରାଷ୍ଟ୍ରର ସାଙ୍ଗଲିରେ ଗଣ ଆତ୍ମହତ୍ୟା। ମିଳିଲା ଗୋଟିଏ ପରିବାରର 9 ଜଣଙ୍କ ମୃତଦେହ। ଆତ୍ମହତ୍ୟା କରିଥିବା ସନ୍ଦେହ, ହେଲେ ଜଣାପଡ଼ିନି ପ୍ରକୃତ କାରଣ। ଫରେନ୍ସିକ୍ ଟିମ୍ ଦ୍ୱାରା ପୋଲିସର ତଦନ୍ତ ଆରମ୍ଭ। ଝାଡ଼ଖଣ୍ଡ ଦେଓଘର ଭଳି ହିମାଚଳ ପ୍ରଦେଶ ପରୱାନୋରେ ସମାନ ଅଘଟଣ। ରୋପୱେରେ ଅଟକିଗଲା କେବୁଲ କାର। ଦେଢ଼ ଘଣ୍ଟା ଧରି ଫସି ରହିଲେ 11 ପର୍ଯ୍ୟଟକ। ଏନ୍ଡିଆର୍ଏଫ୍ ଓ ସ୍ଥାନୀୟ ପ୍ରଶାସନ ଦ୍ୱାରା ସୁରକ୍ଷିତ ଉଦ୍ଧାର। ମୁଖ୍ୟମନ୍ତ୍ରୀ ମାଗିଲେ ରିପୋର୍ଟ। କିଏ ହେବେ ମିଳିତ ବିରୋଧୀ ମଞ୍ଚର ରାଷ୍ଟ୍ରପତି ପ୍ରାର୍ଥୀ? ଜଣକ ପରେ ଜଣେ କରିଦେଉଛନ୍ତି ଅଗ୍ରାହ୍ୟ। ଶରଦ ପାୱାର, ଫାରୁକ ଅବଦୁଲ୍ଲାଙ୍କ ପରେ ମନା କରିଦେଲେ ଗୋପାଳକୃଷ୍ଣ ଗାନ୍ଧୀ। କେମିତି ବିଜେପିକୁ ଚେକ୍ ଦେବେ ମମତା ବାନାର୍ଜୀ? ପଞ୍ଜାବ ରାପ୍ ସିଙ୍ଗର ସିଦ୍ଧୁ ମୁସେୱାଲା ହତ୍ୟାକାଣ୍ଡ। ଗୁଜରାଟର ମୁଣ୍ଡ୍ରା ପୋର୍ଟରୁ ସାର୍ପ ସୁଟର ପ୍ରିୟବ୍ରତ ଫୌଜି ଏବଂ କାଶିସକୁ ଧରିଲା ପୋଲିସ। ହତ୍ୟାରେ ସାମିଲ ଥିଲେ 6 ସାର୍ପ ସୁଟର। ପୂର୍ବରୁ ଗିରଫ ହୋଇଛି ସନ୍ତୋଷ ଯାଦବ। ଆସନ୍ତାକାଲି ଅନ୍ତର୍ଜାତୀୟ ଯୋଗ ଦିବସ। ଯୋଗାସନ ମୁଦ୍ରାକୁ ଓହ୍ଲାଇବ ସାରା ବିଶ୍ୱ। ମହୀଶୂର ରାଜପ୍ରସାଦ ଯୋଗ କାର୍ଯ୍ୟକ୍ରମରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚଳିତ ବର୍ଷର ଥିମ୍ ୟୋଗା ଫର ହ୍ୟୁମାନିଟି।